ଲଞ୍ଚ ହେଲା ଆକ୍ସିୟମ୍ 4 ମିଶନ। ଭାରତ ପାଇଁ ଏକ ଐତିହାସିକ ଦିନ। ଭାରତୀୟ ସମୟ 12:01ରେ ଲଞ୍ଚ ହେଲା। ମହାକାଶକୁ ଉଡ଼ାଣ ଭରି ଇତିହାସ ରଚିଲେ ଶୁଭ୍ରାଂଶୁ ଶୁକ୍ଳା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ଲଞ୍ଚ ହୋଇଛି। 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30 ମିନିଟ୍ରେ ଡକିଂ ହେବ। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଏହା ହେଉଛି ଆକ୍ସିୟମ୍ 4, ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ 5 ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ଏହାକୁ ବାତିଲ କରାଯାଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଉଛନ୍ତି। ଏହାସହ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ ବନାଇବାକୁ ଯାଉଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁ ହେବେ ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ ଯିଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଯାଉଛନ୍ତି। ସେଠାରେ ଶୁଭ୍ରାଂଶୁ 14 ଦିନ ରହି ବିଭିନ୍ନ ପରୀକ୍ଷଣ କରିବେ। ଶୁଭ୍ରାଂଶୁ ଭାରତୀୟ ବାୟୁସେନାର ଜଣେ ଦକ୍ଷ ପାଇଲଟ, ଯିଏ ସୁଖୋଇ 30, ମିଗ୍ 21, ମିଗ୍ 29, ଜାଗୁଆର ଭଳି ବଡ଼ ବଡ଼ ବିମାନର ଉଡ଼ାଇଛନ୍ତି। ତାଙ୍କ ପାଖରେ 3000 ଘଣ୍ଟାରୁ ଅଧିକ ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। ଏହି ଯାତ୍ରାରେ ଶୁଭ୍ରାଂଶୁଙ୍କ ସହ ପୋଲାଣ୍ଡ, ହଙ୍ଗେରୀ ଓ ଆମେରିକାର ମହାକାଶଚାରୀମାନେ ସାମିଲ ହୋଇଛନ୍ତି। ଶୁଭ୍ରାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ଲାଇଭ୍ରେ ଯୋଡ଼ି ହେବେ ଏବଂ ସେମାନଙ୍କୁ ସେଠାକାର କଥା କହିବେ, ତା ସହ ଫଟୋ ଭିଡିଓ ମଧ୍ୟ ଉଠାଇବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।